କୁମାର ପୂର୍ଣ୍ଣମୀ ପାଇଁ ଆମ ଘରେ ଆସିଛି 1 କେଜିରୁ ଅଧିକ ଛେନାପୋଡ଼, ଯେଉଁଟାକି ଟିକେ କାଟା ହେଇଛି ଆଉ ବାକିଟା ପୁରା ଫୁଲ୍ ଅଛି। ଆଉ ଆସିଛି ବାଇଗଣୀ। ତ ଏଇଠି ଆସିଛି ଆଳୁଚପ। ଆଉ ରୁଟି ତ ହେଇସାରିଛି, ଭଜା ହେଉଛି। ତ ଆଉ ଦେଖାଯାଉ, ବ୍ରେକଫାଷ୍ଟ ତ ପୁରା ରେଡ଼ି। ତ ଆଜି କୁମାର ପୂର୍ଣ୍ଣମୀ ପାଇଁ କ'ଣ କ'ଣ ହେଉଛି ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ଛୁଆର ଫାଷ୍ଟ କୁମାର ପୂର୍ଣ୍ଣମୀ, ତ ଆମେ ପୁରା ଏକ୍ସାଇଟେଡ଼। ଆମର ଗୋଟେ ଜାଗା ଯିବାର ମଧ୍ୟ ଅଛି। ତ ଦେଖନ୍ତୁ ଆଜିର ବ୍ଲଗ୍ଟା କେମିତି ଲାଗୁଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ମୁଁ ଛୁଆକୁ କୁମାର ପୂର୍ଣ୍ଣମୀ ପାଇଁ ରେଡ଼ି କରୁଛି ସନ୍ଧ୍ୟାବେଳେ। ତ ଟିକେ ପାଉଡ଼ର ଲଗେଇଦେଲି। ଏବେ ମୁଁ ଗୋଟେ ରେଡ଼୍ କଲର୍ର ବିନ୍ଦି ଲଗାଉଛି, ଯେଉଁଟାକି ମଝିରେ ରହିବ, ଆଉ ତା ଚାରିପଟେ ହ୍ୱାଇଟ୍ କଲର୍ର କୁକୁମ ଲଗାଉଛି। ମୁଁ ଛୁଆକୁ ରେଡ଼ି କରିବା ପାଇଁ ବହୁତ ଚେଷ୍ଟା କରୁଛି, ବାକି ଛୁଆ ଜମା ରେଡ଼ି ହେବା ପାଇଁ ଦେଉନି। ତ ଚେଷ୍ଟା କରୁଛି ଭଲସେ କେମିତି ସେ ରେଡ଼ି ହେଇପାରିବ, ସେଥିପାଇଁ ତାକୁ ଗୋଟେ ମୁଁ ପାଉଡ଼ର ଧରେଇ ଦେଇଛି। ତଥାପି ବି ସେ ମୁଣ୍ଡକୁ ହଲେଇବାରେ ଲାଗିଛି। କଷ୍ଟମଷ୍ଟ କରି ତାକୁ ଏବେ ରେଡ଼ି କରାହେଉଛି। ଦେଖାଯାଉ କେମିତି ସେ ରେଡ଼ି ହେଉଛି। ସୋ ଫ୍ରେଣ୍ଡ, ଆମେମାନେ ଏବେ ଆସି ସାରିଛୁ ଅଜାଙ୍କ ଘରକୁ, ଯେଉଁଟାକି ମୋ ଶାଶୁଙ୍କ ବାପ ଘର, ମାନେ ଆମ ଅଜାଙ୍କ ଘର। ଏଇଠି ପିଲାମାନେ କୁମାର ପୂର୍ଣ୍ଣମୀ ବହୁତ ବଢ଼ିଆ ସେ ପାଳନ କରନ୍ତି। ତ ସେଇଥିପାଇଁ ଆମେ ଛୁଆର ଫାଷ୍ଟ କୁମାର ପୂର୍ଣ୍ଣମୀ ମନେଇବା ପାଇଁ ଅଜାଙ୍କ ଘରକୁ ଆସିଛୁ। ତ ଦେଖନ୍ତୁ କେତେ ବଢ଼ିଆ ସେ ସେମାନେ ସବୁ ପ୍ରିପେୟାର କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟାକୁ କୁହାଯାଏ ଚାନ୍ଦ, ଯେଉଁଟାକି ଖଇ ସବୁ ପ୍ରକାର ଫଳ ଦେଇ ସେମାନେ ବନେଇଛନ୍ତି, ଉପରେ ଚେରି ସଜେଇଛନ୍ତି, ବଢ଼ିଆ ଦେଖାହେଉଛି। ଆଉ ଏଇଠି ଦେଖନ୍ତୁ, ସେଇଠି ଘଟ ବସା ହେଇଛି, ଚାରିପଟେ କଇଁ ଫୁଲରେ ସଜା ହେଇଛି, ଆଉ ଏମିତି ଏଠି ହୁଏ। ତ ଏଇଠି ଦେଖନ୍ତୁ, ଏଇଟା ଅର୍ଘ ପାଣି କୁହାଯାଏ, ଯେଉଁଟାକି ଦୁବ, କୁଳିପତ୍ର, ଫୁଲ, ହଳଦୀ ପାଣି ଦେଇ ସେଇଟା ପ୍ରିପେୟାର କରାହେଇଛି। ଆଉ ସେଇଠି ତୁଳସୀଙ୍କ ପାଖରେ ମାନେ ପୂଜା କରାଯାଏ, ଆଉ ଏଇ ଚାନ୍ଦକୁ ଭୋଗ ଲଗାଯାଏ। ଏଇଠି ସମସ୍ତେ ବନ୍ଦେଇବେ ଆଗେ, ଯେମିତି ଛୁଆ କରିଛି, ମୁଁ ପରେ ଦେଖେଇବି ଆପଣମାନଙ୍କୁ। ତ ଏମିତି ଏଠିକାର ସବୁ ପ୍ରିପେୟାର କରାହେଇଛି। ଆଗେ ବନ୍ଦା ହେଉଛି, ତାପରେ ସେ ଯେଉଁ ପାଣି ନେଇ ଜହ୍ନକୁ ଦେଖି ଛିଞ୍ଚାଯାଏ, ତାପରେ ତୁଳସୀଙ୍କ ପାଖରେ ମୁଣ୍ଡିଆ ମାରାଯାଏ। ତ ଏଇଟା ଏଇଠିକାର ରୁଲ୍। ତ ଏଇଠି ଯେଉଁ ଭୋଗଟା ଲାଗେ, ସେମାନେ ନେଇ ନଈ କିମ୍ବା ପୋଖରୀରେ ପକାନ୍ତି, ଆଉ ସେଇଠୁ କିଛି ଗୋଡ଼ି କିମ୍ବା ଯାହା ବି ହଉ ଆଣି ନେଇ ତାଙ୍କ ଇଏରେ ମାନେ ଆମର ଚାଳ ଉପରେ ପକାନ୍ତି। ତ ଏଇଟା ଏଇଠିକାର ରୁଲ୍। ତ ମୁଁ ଏଇଟା ଦେଖେଇଲି। ଆଉ ଆଜି ମାମୁଁଙ୍କ ଘରେ ପିଠା ମଧ୍ୟ ହେଇଛି, ମଣ୍ଡା ପିଠା, ତ ଆମମାନଙ୍କୁ ବି ମିଳିବ, ତ ସେସବୁ ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ଆଉ ମାମୁଁଙ୍କ ଫ୍ୟାମିଲି ମେମ୍ବର ବି ଅଛନ୍ତି ଅଜାଙ୍କର, ତ ସେମାନଙ୍କୁ ବି ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା। ଏଇଠି ଦେଖନ୍ତୁ, ଛୁଆ ଚାନ୍ଦକୁ ବନ୍ଦଉଛି। ସିଏ ତ ଛୋଟ ପିଲା, ଏକା କରିପାରିବନି, ତ ସେଇଥିପାଇଁ ତା ଅପା ଦୁଇ ଜଣ ମିଶି ତାକୁ ମାନେ ଚାନ୍ଦ ବନ୍ଦେଇବାରେ ହେଲ୍ପ କରୁଛନ୍ତି। ଏବେ ମୁଁ ଯେଉଁ କହିଥିଲି ଅର୍ଘ ପାଣି, ତ ଛୁଆକୁ ସେଇଟାକୁ ଛିଞ୍ଚିବା ପାଇଁ ତା ଅପା କହୁଛନ୍ତି, ତ ସେଇଟା ଦେଖାଉଛନ୍ତି। ଆଉ ଛୁଆ ତା ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ସିଏ ପାଣିକି ଜମା ଛୁଉଁନି, ତ ତା ଅପା ତା ବଦଳରେ ଛିଞ୍ଚି ଦେଉଛନ୍ତି। ଏବେ ପୁଣି ଆଉ ଥରେ ଅପା ତା ହାତରେ ଟିକେ ଦେଇ ପାଣି ଛିଞ୍ଚୁଛନ୍ତି। ବିଧି ଅନୁସାରେ ସେଇଟା ଛୁଆ କରୁଛି। ଆଉ ଇଏ ଅଜା, ତାଙ୍କ ଦେହ ଭଲ ନାହିଁ ଆଉ ଏଜ୍ ବି ହେଲାଣି, ତ ସେଇଠି ଶୋଇଛନ୍ତି। ଏବେ ଦେଖନ୍ତୁ, ଏଇଟା ଚାନ୍ଦ, ଯେଉଁଟାକି ଆମକୁ ଖାଇବା ପାଇଁ ଦିଆହେଇଛି, ଆଉ ଏଇଟା ଛଣା ସୁଜି ମଣ୍ଡା। ଇଏ ମାମୁଁ, ଆଉ ଏଇଠି ସାଇଡ଼୍ରେ ଯିଏ ଅଛନ୍ତି ସିଏ ମାଇଁ। ମାମୁଁ ଆକ୍ଚୁଆଲି ବହୁତ ବଢ଼ିଆ ଗୀତ ଗାଆନ୍ତି। ମୁଁ ଥରେ ନିଶ୍ଚିତ ତାଙ୍କୁ ରିକ୍ୱେଷ୍ଟ କରିବି ଗାଇବା ପାଇଁ। ଇଏ ହେଉଛନ୍ତି ମୋର ସବୁଠୁ ସାନ ଦିଅର। ବହୁତ ଲାଜ କରନ୍ତି, ଛୋଟ ପିଲା ତ ଥାଳି ଧରି ବସିଛନ୍ତି ଖାଇବା ପାଇଁ। ମୁଁ ଯେତେବେଳେ ତାଙ୍କର ମାନେ ଭିଡ଼ିଓ କରୁଛି, ସେ ମୁହଁ ତଳକୁ କରିଦେଉଛନ୍ତି, ଛୋଟ ପିଲା ନା। ସୋ ଫ୍ରେଣ୍ଡ, ଇଏ ଦେଖନ୍ତୁ ମୋ ନଣଦ, ବହୁତ ଲାଜ ମାଡ଼ୁଛି। ସିଏ ମାନେ ଅଜା, ମାନେ ମୋର ଯେଉଁ ମାମୁଁ, ସିଏ ଜଣେ ହିଁ ମାମୁଁ। ତ ତାଙ୍କର ଇଏ ବଡ଼ ଝିଅ ଆଉ ସାନ ଝିଅ ଜଣେ, ଆଉ ଜଣେ ତାଙ୍କ ପୁଅ। ତ ତାଙ୍କର ତିନି ଜଣ ପିଲା। ତ ଇଏ ବଡ଼, ଆଉ ୟାଙ୍କ ସହିତ
ହାଇ ଫ୍ରେଣ୍ଡସ୍।
ୟାଙ୍କ ସହିତ ବହୁତ ବଢ଼ିଆ ବଣ୍ଡିଙ୍ଗ ମୋର। ତ ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସିଥିଲି, ସେତେବେଳେ ବହୁତ ଛୋଟ ଥିଲେ। ବାକି ମାନେ ଆମ ଦୁଇ ଜଣଙ୍କର ମାନେ ରିଲେସନଟା
ଭଉଣୀ ଭଉଣୀ ଭଳିଆ।
ପୁରା ଭଉଣୀ ଭଉଣୀ ଭଳିଆ। ବଢ଼ିଆ ସେ ଆମେ ସବୁ କଥା ସେୟାର କରେ ଆଉ ବଢ଼ିଆ ଚାଲେ। ତ ଏମିତି ଚାଲିଛି ମାମୁଁ ଘର ମସ୍ତି। ଆଉ ଏବେ ବଡ଼ ପାଳି ଗଲା, ଏଥର ଆସିବ ସାନ ପାଳି। ତ ଏବେ ଆସିଛନ୍ତି ଆମର ସାନି, ତାଙ୍କ ନାଁ ରାନୀ। ଆଉ ଏବେ ଆସୁଛନ୍ତି ସାନି। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ସାନି। ଆଉ ଇଏ ତ ଛୁଆ ଆଉ ଦୁଷ୍ଟ ପିଲା ତ।
Friends, like, comment and subscribe.
ଶୁଣିଲେ ତ? ତ ନିଶ୍ଚିତ ସବସ୍କ୍ରାଇବ କରିବେ। ମୋ କଥା ନ ମାନିଲେ ନାହିଁ, ଏମାନଙ୍କ କଥା ଟିକେ ମାନନ୍ତୁ।
ନିହାତି, ନିହାତି। ନିହାତି କରିବେ, ନିହାତି। ବହୁତ ଭଲ ଭଲ ବ୍ଲଗ ଆପଣଙ୍କୁ ନେକ୍ସଟ ଟାଇମ୍ ଦେଖିତେ ମିଳିବ, ତ ସିଓର ହେଉଛି ସବସ୍କ୍ରାଇବ କରିବେ।
ମାମୁଁ ଘର ପରେ ଆମେ ଆସିଛୁ ଜଗନ୍ନାଥ ମନ୍ଦିର। ଏଇଟା ବାରିପଦାର, ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଏଇଠି କୁମାର ପୂର୍ଣ୍ଣମୀ ବହୁତ ବଢ଼ିଆ ସେଲିବ୍ରେଟ୍ ହୁଏ। ତ ସେଇଥିପାଇଁ ମନ୍ଦିରକୁ ବଢ଼ିଆ ସେ ଲାଇଟ୍ରେ ସଜା ହେଇଛି ଆଉ ଏଇଠି ପ୍ରୋଗ୍ରାମ୍ ମଧ୍ୟ ହୁଏ। ତ ଆମେ ଆସିଛୁ ଟିକେ ବୁଲିଯିବା ପାଇଁ। ତ ଦେଖନ୍ତୁ, ଏଇଠି ପ୍ରୋଗ୍ରାମ୍ ପାଇଁ ସବୁ ସଜାସଜି ଚାଲିଛି। ମାନେ ପ୍ରୋଗ୍ରାମ୍ ତ ଲେଟ୍ରେ ଷ୍ଟାର୍ଟ ହେବ, ତ ବହୁତ ଟାଇମ୍ ଆମେ ରହିପାରିବୁନି, କାରଣ ଛୁଆକୁ ନେଇ ଆସିଛୁ। ତ ଆମେ ପଳେଇବୁ, ଖାଲି ଏମିତି ଦେଖିବା ପାଇଁ ଆସିଥିଲି। ବାହାରୁ ସବୁ ସିଙ୍ଗର ମାନେ ଆସନ୍ତି, ଏଇଠି ଗୀତ ଗାଆନ୍ତି। ଆଜି ଅସୀମା ପଣ୍ଡା ଆସିବାର ଅଛି, ତ ସେଇଥିପାଇଁ ପ୍ରିପେୟାର ହେଉଛନ୍ତି ସମସ୍ତେ। ତ ଆଜିର ବ୍ଲଗ୍ ଏଇଠି ତ ରହୁଛି, ବାଏ।